ଫୁଲଟା ଏବେ କଖାରୁରେ ଖାଲି ୟେଲୋ ୟେଲୋ, ଖାଲି ତାଜା ତାଜା ଫୁଲ ଘିନି ରଖିଛି ଏଇନା ମୋ ଦୋକାନ। ଆଉ ଘରକେ ଆଣିକି ସବୁ ବଛା ବୁଛି କରି ସାରିଲିନି ରେ। ଆଉ ଚାଉଳ, ଜିରା, ଅଦା, ରସୁଣର ଗୋଟେ ପେଷ୍ଟ ବନେଇ ଦେଲି ରେ। କଞ୍ଚା ଲଙ୍କାଟା ବି ପଡ଼ିଛି ରେ। ଆଉ ପେଷ୍ଟରେ ହଳଦୀ ଟିକେ, ଲୁଣ ଟିକେ, ମିଟ୍ ମସଲା ଟିକେ, କରି ମସଲା ଟିକେ ପକେଇକିରି ଆଉ ବେସନ ବି ଘାଣ୍ଟି ଦେଲି ରେ। ଆଉ ମେନ୍ ତ ହେଲା ଚର୍ବି। ଆଉ ଓହୋ, ମୋର ଫେଭରାଇଟ୍ ଚର୍ବିଟାକୁ ଫୁଲ ଭିତରେ ଢୁକେଇ ଦେଲି ରେ। ଆପଣମାନେ ଭାବିଥିଲେ କି ଓହୋ, ଅଲଗା ଟାଇପ୍ର ଲାଗିବ ରେ ଚର୍ବିନ କଖାରୁ ଫୁଲ ବାରା ରେ। ଚର୍ବିକା ଫୁଲ ଭିତରେ ଭର୍ତ୍ତି କରି ସାରିଲା ପରେ ପେଷ୍ଟରେ ଭେଦେଇକି 10 ମିନିଟ୍ ରଖିଦେଲି ରେ। ଆପଣମାନେ ଫୁଲ ବରା ଖାଇଥିବେ, କିନ୍ତୁ ଚର୍ବି ସହିତ କେବେ ଖାଇଥିଲେ କି ରେ? ଗ୍ୟାସଟାରେ ତାୱାଟାକୁ ଚଢ଼େଇ ଦେଇକି ଗରମ କରିକି ସୋରିଷ ତେଲଟାକୁ ବି ଗରମ କରିଦେଲି ରେ। ୱାଓ, ସବୁଆଡ଼େ ଖେଳେଇ ଦେଲି ତାୱାଟାର। ଓହ, ଗୋଟେ ବେହତରିନ ରେସିପିଟା ହେଇତେ ଯାଉଛି ରେ। ତେଲଟା ଗରମ କରିକି ଯେତେବେଳେ ବାରାଟା ତାୱାରେ ପକେଇ ଦେଇଛି, ଖାଲି ଚଡ଼ଚଡ଼ ଆବାଜ ସହିତ ଚର୍ବିର ବାସ୍ନାଟା ଗୋଟେ ଅଲଗା ଟାଇପ୍ର ହେଉଛି। କେମିତି ସିଲ୍ ହେଇଯାଇଛି ଚର୍ବିଟା ଭିତରେ ଦେଖନ୍ତୁ, ଅଲଗା ଟାଇପ୍ର। ଖାଲି ପାଲଟେଇ ଦେଲା ପରେ ରେସିପିଟା ଖାଇବା ପାଇଁ ପ୍ରସ୍ତୁତ ହେଇଯିବ ରେ। ବଢ଼ିଆ କିରି ସିଝୁଛି ଭିତରେ ବି ଚର୍ବିଟା ରେ, ମୁଁ ଫିଲ୍ କରିପାରୁଛି ରେ। ୱାଓ, କେମିତି କଲର୍ ଆସିଗଲା ଦେଖନ୍ତୁ। ଓ, ଆଉ ସ୍ମେଲଟା ଯିଏ ପାଖରେ ଥିବ ସିଏ ହିଁ ଜାଣିପାରୁଥିବ ରେ। ଚର୍ବିଟା ଖାଲି ମଟନ୍ ଫ୍ଲେଭର ସହିତ ଆସୁଛି, କାରଣ ମଟନ୍ ମସଲାଟା ହିଁ ପଡ଼ିଛି ନା ରେ। ପୁରା ପ୍ରସ୍ତୁତ ହେଇଗଲା ଏବେ ରେ, ଖାଇବା ପାଇଁ ଏବେ ରେଡ଼ି ହେଇଯାଆନ୍ତୁ। ମୁଁ ଖାଇବି, ଆପଣମାନେ ଦେଖିବେ ରେ। ୱାଓ, ପୁରା ପରଫେକ୍ଟଲି ଭାଜି ହେଇଛି ରେ। କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଫାଷ୍ଟ ବାଇଟ୍ଟାରେ ତ ଆଉ ଜୁବାନରେ ମୁଁ କହିପାରିବିନି କେମିତି ଲାଗୁଛି ଟେଷ୍ଟଟା। ୱା, ପୁରା ପରଫେକ୍ଟଲି ସିଝି ଚର୍ବିଟା। କିସ ନ କରିଦେଲି ରେ, ଖାଇଲି, ରହିଲି, ବାଏ। ପେଟ ପୁରିଗଲା ରେ।